ଆସନ୍ତା ଅକ୍ଟୋବରରେ ଦୁବାଇରେ ଖେଳାଯିବ ଟି20 ବିଶ୍ୱକପ୍। ତେବେ ଏହାର ଠିକ୍ ପୂର୍ବରୁ ଭାରତୀୟ ଟି20 ଟିମ୍ର ଅଧିନାୟକ ପଦ ଛାଡ଼ିବାକୁ ଘୋଷଣା କରିଛନ୍ତି ବିରାଟ କୋହଲି। ଅତ୍ୟଧିକ ଚାପ ଯୋଗୁଁ ସେ ବିଶ୍ୱକପ୍ ପରେ ଟି20 ଅଧିନାୟକ ପଦ ଛାଡ଼ି ଦିନିକିଆ ଏବଂ ଟେଷ୍ଟ ପାଇଁ ଅଧିକ ସମୟ ଦେବେ ଏବଂ ଦଳର ନେତୃତ୍ୱ ନେବେ ବୋଲି କହିଛନ୍ତି। ତେବେ ଏହା ହିଁ ଏଭଳି ନିଷ୍ପତ୍ତି ପଛର ଅସଲ କାରଣ ନା ଆଉ କିଛି, ଆସନ୍ତୁ ଦେଖିବା।
ଫଟାଫଟ କ୍ରିକେଟରେ ଟିମ୍ ଇଣ୍ଡିଆର ଆଉ ନେତୃତ୍ୱ ନେବେନି ବିରାଟ କୋହଲି। ସମସ୍ତ ପୂର୍ବାନୁମାନକୁ ସତ ସାବ୍ୟସ୍ତ କରି ଗତକାଲି ଟି20 କ୍ରିକେଟ କ୍ୟାପ୍ଟେନସିପ୍ରୁ ଅବସର ଘୋଷଣା କରିଛନ୍ତି ବିରାଟ। ସାମାଜିକ ଗଣମାଧ୍ୟମରେ ଏକ ବିବୃତ୍ତି ଜାରି କରି ସେ ନିଜର ଅବସର କଥା ଘୋଷଣା କରିଛନ୍ତି, ଯେଉଁଥିରେ ସେ ଆଗାମୀ ଟି20 ବିଶ୍ୱକପ୍ ପରେ ଟିମ୍ ଇଣ୍ଡିଆର ନେତୃତ୍ୱ ନେବେ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି। ନିଜର ଅଧିନାୟକତ୍ୱ ସମୟରେ ଟିମ୍ ଇଣ୍ଡିଆ ବିଦେଶ ମାଟିରେ ନୂଆ କୀର୍ତ୍ତିମାନ ପ୍ରତିଷ୍ଠା କରିବାରେ ସଫଳ ହୋଇଥିଲା। ଆଉ ଏମିତିରେ ବର୍ତ୍ତମାନ ଅଚାନକ ଟି20 ଫର୍ମାଟ୍ରୁ ଅବସର ଘୋଷଣା କରିବା ସମସ୍ତ କ୍ରିକେଟ ପ୍ରେମୀଙ୍କୁ ନିରାଶ କରିଛି। ଅବଶ୍ୟ ଅନେକ ବିରାଟଙ୍କର ଏହି ନିଷ୍ପତ୍ତିକୁ ସ୍ୱାଗତ ବି କରିଛନ୍ତି। ଓଡିଆଇ, ଟେଷ୍ଟ ଏବଂ ଟି20 ସମସ୍ତ ତିନିଟି ଯାକ ଫର୍ମାଟ୍ରେ ଦଳର ନେତୃତ୍ୱ ନେଉଥିବାରୁ ଚାପ ପଡ଼ୁଛି, ତେଣୁ ସେ ସେଥିରୁ ମୁକ୍ତି ପାଇଁ ଟି20 କ୍ୟାପ୍ଟେନସିପ୍ ଛାଡ଼ୁଥିବା ଦୋହରାଇଛନ୍ତି। ତେବେ ସତରେ ନେତୃତ୍ୱ ନେବାର ଚାପ ପଡ଼ୁଛି ନା ଏହା ପଛରେ ରହିଛି ଅନ୍ୟ କିଛି କାରଣ, ଏବେ ଏହି ପ୍ରଶ୍ନ କ୍ରୀଡ଼ାପ୍ରେମୀ ଏବଂ ସମୀକ୍ଷକଙ୍କ ମନରେ ଉଙ୍କି ମାରୁଛି।
देखिए, बहुत सोच समझकर लिया गया फैसला है ये और काफी समय से इस बारे में चर्चा हो रही थी। काफी मेरे से डिस्कशन भी हुए थे उनके इस बात को लेकर। तो तीनों फॉर्मेट में कप्तानी करना इतने लंबे समय से काफी प्रेशर गेम होता है, मतलब काफी प्रेशर होता है प्लेयर के ऊपर। तो उसी के मद्देनजर उन्होंने ये फैसला लिया है और मुझे लगता है कि ये राइट टाइम पे और एक सही फैसला है।
ନିଶ୍ଚୟ, କାହିଁକି ନା ଆମେ ଦେଖିଛୁ ବିରାଟ ସାରଙ୍କର ବ୍ୟାଟିଂ କେମିତି ଥିଲା। ତ ଏବେ କ୍ୟାପ୍ଟେନ୍ସିର କିଛି ନା କିଛି ପ୍ରଭାବ ପଡ଼ୁଥିଲା, ଯାହାଲାଗି ଆମେ ବ୍ୟାଟିଂରେ ଭଲ ପରଫର୍ମାନ୍ସ ଦେଖିପାରୁନଥିଲୁ। ଆଉ ଏବେ ନିଶ୍ଚୟ ଦେଖିବା ଆମେ।
ଟି20 କ୍ୟାପ୍ଟେନସିପ୍ ଛାଡ଼ିବା ପଛରେ ସବୁଠାରୁ ବଡ଼ କାରଣ ବିରାଟଙ୍କର ଖରାପ ଫର୍ମ ବୋଲି କୁହାଯାଉଛି। ବିରାଟ ଶେଷଥର ପାଇଁ 2019ରେ ଏକ ଅନ୍ତର୍ଜାତୀୟ ମ୍ୟାଚ୍ରେ ଶତକ ହାସଲ କରିଥିଲେ। ଏହାପରେ ଅନେକ ମ୍ୟାଚ୍ରେ ଭଲ ରନ୍ ସ୍କୋର କରିଥିଲେ ମଧ୍ୟ ଶତକରୁ ସେ ବଞ୍ଚିତ ରହିଥିଲେ। ଖରାପ ପ୍ରଦର୍ଶନ କାରଣରୁ ଦିନକୁ ଦିନ ବିରାଟ ଚାପଗ୍ରସ୍ତ ରହୁଥିଲେ। ଏଭଳିକି ଅନେକ ସମୟରେ ସମାଲୋଚକଙ୍କର ସମାଲୋଚନାର ଶିକାର ବି ହୋଇଥିଲେ ବିରାଟ। ଆଉ ଏହି କାରଣ ପାଇଁ ହୁଏତ ବିରାଟ ଅବସର ଘୋଷଣା କରିଥାଇ ପାରନ୍ତି ବୋଲି ଚର୍ଚ୍ଚା ହେଉଛି। କୁହାଯାଉଛି, ରୋହିତ ଶର୍ମାଙ୍କର ରେକର୍ଡ ପରେ ରେକର୍ଡ ଯୋଗୁଁ ଚାପରେ ରହିଥିଲେ ବିରାଟ। ସୀମିତ ଓଭର କ୍ରିକେଟରେ ଗତ ବର୍ଷେ 2 ବର୍ଷ ମଧ୍ୟରେ ଟିମ୍ ଇଣ୍ଡିଆ ପାଇଁ ଲକି ସାବ୍ୟସ୍ତ ହୋଇଛନ୍ତି ରୋହିତ। କ୍ରିକେଟ ମଇଦାନରେ ନିଜକୁ ସୁପରଷ୍ଟାର ଭାବରେ ସେ ପ୍ରମାଣିତ ବି କରିଛନ୍ତି। କେବଳ ବ୍ୟାଟିଂରେ ନୁହେଁ, ଯେବେ ବି ଟିମ୍ର ନେତୃତ୍ୱ ନେବାର ସୁଯୋଗ ସେ ପାଇଛନ୍ତି, ସମସ୍ତଙ୍କୁ ପ୍ରଭାବିତ କରିବାରେ ସଫଳ ରହିଛନ୍ତି। 19ଟି ଟି20 ମ୍ୟାଚ୍ରେ କ୍ୟାପ୍ଟେନ୍ ଭୂମିକାରେ ନିଜର ଜଲୱା ଦେଖାଇଛନ୍ତି ରୋହିତ। 15ଟି ମ୍ୟାଚ୍ରେ ଜିତ୍ର ସ୍ୱାଦ ଚଖାଇଛନ୍ତି ରୋହିତ। ଦିନକୁ ଦିନ ହିଟମ୍ୟାନଙ୍କ ରେକର୍ଡ ଗ୍ରାଫ୍ ଶିଖର ଛୁଇଁବା ଯୋଗୁଁ କ୍ୟାପ୍ଟେନ୍ ରେସ୍ର ସବୁଠାରୁ ଆଗରେ ରୋହିତ ଥିବା ଚର୍ଚ୍ଚା ପାଇଁ ବିରାଟ ଚାପଗ୍ରସ୍ତ ହୋଇଥାଇପାରନ୍ତି ବୋଲି ଅନେକ ମାନନ୍ତି। ଆଇପିଏଲ୍ରେ ମଧ୍ୟ ରୋହିତ ଶର୍ମାଙ୍କ ମୁମ୍ବାଇ ଇଣ୍ଡିଆନ୍ସର ସଫଳତା ବିରାଟଙ୍କ ପାଇଁ ସମସ୍ୟା ସୃଷ୍ଟି କରିଛି। ଆଉ ଏହି କାରଣରୁ ଟି20 ଫର୍ମାଟ୍ରେ ବିରାଟ ରୋହିତଙ୍କ ମଧ୍ୟରେ କିଏ ସଫଳ କ୍ୟାପ୍ଟେନ୍, ଏହାକୁ ନେଇ ମଧ୍ୟ ଆଲୋଚନା ଆରମ୍ଭ ହୋଇଥିଲା। ଏଭଳି ସମୟରେ ଅନେକ ପୂର୍ବତନ କ୍ରିକେଟର ବିରାଟ କ୍ୟାପ୍ଟେନସିପ୍ ଛାଡ଼ନ୍ତୁ ବୋଲି ପରାମର୍ଶ ଦେଇଥିଲେ। 2017ରେ ଟିମ୍ ଇଣ୍ଡିଆର କମାଣ ସମ୍ଭାଳନ୍ତି ବିରାଟ କୋହଲି। ଆଉ ଏହାପରେ ବିରାଟଙ୍କ ନେତୃତ୍ୱରେ ଟିମ୍ ଚାମ୍ପିୟନ୍ସ ଟ୍ରଫି ଫାଇନାଲରେ ମଧ୍ୟ ପହଞ୍ଚି ପାରିଥିଲା। ହେଲେ ଟିମ୍କୁ ହାରର ସମ୍ମୁଖୀନ ହେବାକୁ ପଡ଼ିଲା। ଏହାପରେ 2019 ବିଶ୍ୱକପ୍ରେ କୋହଲି ଟିମ୍ ଇଣ୍ଡିଆକୁ ସେମିଫାଇନାଲ ପର୍ଯ୍ୟନ୍ତ ନେଇଯାଇଥିଲେ, କିନ୍ତୁ ନ୍ୟୁଜିଲ୍ୟାଣ୍ଡ ଟିମ୍ ଇଣ୍ଡିଆକୁ ଘରର ରାସ୍ତା ଦେଖାଇ ଦେଇଥିଲା। ସୀମିତ ଓଭର କ୍ରିକେଟ ପରେ ଟେଷ୍ଟରେ ମଧ୍ୟ ବିରାଟ ବିଶ୍ୱ ଟେଷ୍ଟ ଚାମ୍ପିୟନସିପ୍ ଫାଇନାଲକୁ ଯାଇଥିଲେ। ସେଠାରେ ମଧ୍ୟ କିୱି ଟିମ୍ ବିଜୟୀ ହୋଇଥିଲା ଆଉ ପରାସ୍ତ ହୋଇ ଫେରିଥିଲା ବିରାଟ ବାହିନୀ। ବିରାଟ ଆଇସିସି ଇଭେଣ୍ଟସରେ ସେମିଫାଇନାଲ ଏବଂ ଫାଇନାଲ ଯାଏଁ ତ ପହଞ୍ଚିଥିଲେ, କିନ୍ତୁ ଟିମ୍କୁ କୌଣସି ଟ୍ରଫି ଦେଇପାରିନଥିଲେ। କ୍ୟାପ୍ଟେନ୍ ଭାବରେ ଭଲ ପ୍ରଦର୍ଶନ ରହିଥିଲେ ମଧ୍ୟ ତାଙ୍କୁ ନେଇ ସବୁବେଳେ ସମାଲୋଚନା ହୋଇଥାଏ। ଏମିତିରେ ଆଲୋଚନା ହେଉଛି ଯେ ଏହିସବୁ କାରଣ ପାଇଁ ବିରାଟକୁ ଟି20 ଫର୍ମାଟ୍ରୁ କ୍ୟାପ୍ଟେନସିପ୍ ଛାଡ଼ିବାକୁ ପଡ଼ିଛି।
ବିରାଟଙ୍କ ନିଷ୍ପତ୍ତିକୁ ମୁଁ ଦୁଇ ପ୍ରକାର ଦେଖୁଛି। ଗୋଟେ ହେଉଛି ସାହସିକ ଏବଂ ପରିପକ୍ୱ ଭରା ନିଷ୍ପତ୍ତି। ବିରାଟଙ୍କ ଉପରେ କୌଣସି ପ୍ରକାରର କିଏ ଚାପ ଦେଇନଥିଲେ ବା ତାଙ୍କର କିଛି ଆବଶ୍ୟକତା ନଥିଲା ଯେ ସେ ଅଧିନାୟକ ପଦ ଛାଡ଼ିବେ ଏବଂ ଭାରତୀୟ ଦଳର ଅଧିନାୟକତ୍ୱ କରିବା ଇଏ ଗୋଟେ ବଡ଼ ସମ୍ମାନର କଥା। ତିନୋଟି ଯାକ ଫର୍ମାଟ୍ରେ ଯିଏ ନିୟମିତ ଭାବରେ କରୁଥିଲେ, ସେ ମଧ୍ୟ କରିପାରିଥାନ୍ତେ ଆହୁରି ବହୁ ବର୍ଷ, କିନ୍ତୁ ଇଏ ହେଉଛି ସାହସର ନିଷ୍ପତ୍ତି ଯେ ନିଜେ ଗୋଟେ ଛାଡ଼ିବା ପାଇଁ ଚାହିଁଛନ୍ତି।